କରୋନାର ନୂଆ ଭ୍ୟାରିଆଂଟ ଓମିକ୍ରନ୍ ବିଶ୍ୱ ପାଇଁ ନୂଆ ବିପଦ ସୃଷ୍ଟି କରିଛି। ଦେଶରେ ହୁ ହୁ ହୋଇ ବଢିବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ବ୍ରିଟେନରେ ବିଶ୍ୱର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହେଲା ପରେ ଓମିକ୍ରନକୁ ନେଇ ଆତଙ୍କ ଖେଳିଯାଇଛି ସାରା ବିଶ୍ୱରେ। ଭାରତରେ ଏ ପର୍ଯ୍ୟନ୍ତ 45 ଜଣ ଓମିକ୍ରନ୍ ଭୂତାଣୁରେ ଆକ୍ରାନ୍ତ ହୋଇସାରିଲେଣି। ଏସବୁ ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓମିକ୍ରନ୍ ଦ୍ରୁତଗତିରେ ସଂକ୍ରମଣ ହେଉଛି ବୋଲି ସତର୍କ କରାଇଛି। ଓମିକ୍ରନ୍ ଫଳରେ ଟିକା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଟିକାର ପ୍ରଭାବ ଧୀରେ ଧୀରେ କମୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଓମିକ୍ରନ୍ ଷ୍ଟ୍ରେନ୍ରେ ପ୍ରଥମ ମୃତ୍ୟୁକୁ ନେଇ ସୂଚନା ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କରୋନାର ନୂଆ ଭ୍ୟାରିଆଣ୍ଟକୁ ନେଇ ବ୍ରିଟେନରେ ବୁଷ୍ଟର ଡୋଜ୍ ପ୍ରୋଗ୍ରାମ ଆରମ୍ଭ ହୋଇଥିବା ବେଳେ ପ୍ରଥମ ମୃତ୍ୟୁ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ଡୋଜ୍ ନେବା ସହ କରୋନା କଟକଣା ପାଳନ କରିବା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବ୍ରିଟେନରେ ନୂଆ ଭ୍ୟାରିଏଣ୍ଟ ଅତି ଭୟଙ୍କର ସ୍ଥିତି ଆଣିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ହସ୍ପିଟାଲରେ ଭର୍ତ୍ତି ହେବା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି London School of Hygiene and Tropical Medicine ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି। ସ୍ଥିତିକୁ କଣ୍ଟ୍ରୋଲରେ ରଖିବାକୁ ହେଲେ ସମସ୍ତଙ୍କୁ ଟିକା ନେବାକୁ ପଡ଼ିବ ଏବଂ ତା ସହ କୋଭିଡର ନିୟମକୁ ମାନିବାକୁ ପଡ଼ିବ। ଓମିକ୍ରନ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ ଅତ୍ୟଧିକ ଲକ୍ଷଣ ଦେଖାଯାଉନଥିବାରୁ ଏହାକୁ କମ୍ ମାରାତ୍ମକ ବୋଲି ଭାବିବା ସମ୍ପୂର୍ଣ୍ଣ ଭୁଲ। ଅନ୍ୟ ଦେଶ ତୁଳନାରେ ବ୍ରିଟେନରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ପ୍ରତିଦିନ 600ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତବର୍ଷ ଭଳି ସ୍ଥିତି ଉପୁଜିଛି ବ୍ରିଟେନରେ। ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇସାରିଛି କରୋନାର ଏହି ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ। ଏପଟେ ଆଇଆଇଟି ଦିଲ୍ଲୀ ସାଇଣ୍ଟିଷ୍ଟମାନେ ଆରଟିପିସିଆର ପଦ୍ଧତିରେ 90 ମିନିଟ୍ରେ ଓମିକ୍ରନ୍ ଭାଇରସ ଚିହ୍ନଟ ପାଇଁ ଏକ ସ୍ୱତନ୍ତ୍ର କିଟ୍ ନିର୍ମାଣ କରିସାରିଛନ୍ତି। ସାରା ବିଶ୍ୱରେ କରୋନାର ଏହି ନୂଆ ଭୂତାଣୁ ଚିହ୍ନଟ ପାଇଁ 3 ଦିନ ଲାଗୁଥିବା ବେଳେ ଆଇଆଇଟି ଗବେଷକଙ୍କ ଦ୍ୱାରା ନିର୍ମିତ ଏହି କିଟ୍ ଓମିକ୍ରନ୍ ଭୂତାଣୁରେ ଥିବା ଏକ ନିର୍ଦ୍ଦିଷ୍ଟ ମ୍ୟୁଟାଣ୍ଟକୁ ଚିହ୍ନଟ କରିପାରୁଛି। ଏହି ଟେଷ୍ଟିଂ କିଟ୍ର ମୂଲ୍ୟ କମ୍ ରହିବା ସହ ବହୁ ମାତ୍ରାରେ ଟେଷ୍ଟିଂ କରାଯାଇପାରିବ ବୋଲି ଆଶା କରାଯାଉଛି। ଆଇସିଏମ୍ଆର୍ର ସ୍ୱୀକୃତି ପରେ ଏହି ଟେଷ୍ଟିଂ କିଟ୍ ବଜାରରେ ଉପଲବ୍ଧ ହେବା ଆରମ୍ଭ ହେଲାଣି। ତଥାପି ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। କରୋନାର ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ଆମକୁ ଅଧିକ ସଚେତନ ହେବାକୁ ପଡ଼ିବ ଏବଂ କୋଭିଡର ନିୟମାବଳୀକୁ ମାନିବାକୁ ହେବ। ତେବେ ଯାଇ ଆମେ ସୁରକ୍ଷିତ ରହିପାରିବା। ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି, ଘରକୁ ଆସିଲେ ପ୍ରଥମେ ସାନିଟାଇଜ୍ ହୁଅନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁସ୍ଥ ରହିବ। ରହୁଛି, ନମସ୍କାର।